ଢେଙ୍କିକୋଟ ଚୋରା କାଠ ବୋଝେଇ ପିକଅପ୍ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜାତୀୟ ରାଜପଥ 20ର ଢେଙ୍କିକୋଟ ଟୋଲ ପ୍ଲାଜା ନିକଟରୁ ଗତ ବିଳମ୍ବିତ ରାତିରେ ଏକ ଚୋରା କାଠ ବୋଝେଇ ପିକଅପ୍ ଗାଡ଼ିକୁ ଘଟଗାଁ ରେଞ୍ଜରଙ୍କ ପେଟ୍ରୋଲିଂ ଟିମ୍ ଜବତ କରିଛି। ଉକ୍ତ ଗାଡ଼ିରେ 200ରୁ ଉର୍ଦ୍ଧ୍ୱ ମୂଲ୍ୟବାନ କାଠପଟା ଥିବାବେଳେ ଅନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର ଚୋରା କାଠ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ଆସୁଥିବା ଖବର ପାଇ ଢେଙ୍କିକୋଟ ଫରେଷ୍ଟର ଶ୍ରୀମନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଘଟଗାଁ ଫରେଷ୍ଟର ଟିକେଶ୍ୱର ମହାନ୍ତ, ଫରେଷ୍ଟ ଗାର୍ଡ ଯୁଗେଶ୍ୱର ମାଝୀ, ଯୋଗେନ୍ଦ୍ର ନାୟକଙ୍କୁ ନେଇ ଦୁଇଟି ଟିମ୍ ଗଠନ କରି ଏହି ଚୋରା କାଠ ଗାଡ଼ିକୁ ଟୋଲ୍ ଗେଟ୍ ସାମ୍ନାରୁ ଧରିଥିଲେ। ଗାଡ଼ିଟିକୁ ଘଟଗାଁ ରେଞ୍ଜ ଅଫିସ କାର୍ଯ୍ୟାଳୟରେ ନେଇ ରଖାଯାଇଛି। Bureau report, KD News Odia.